ଦିନରେ ଭାଙ୍ଗିଲା ରେକର୍ଡ଼, ରାମଲାଲାଙ୍କୁ ଦର୍ଶନ କଲେ 5 ଲକ୍ଷରୁ। ଜନ୍ମଭୂମିରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସରିଛି। ପ୍ରାଣ ପ୍ରତିଷ୍ଠା ପରେ ଏବେ ରାମଲାଲାଙ୍କୁ ଦେଖିବା ପାଇଁ ଏବେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଆଉ ଅଯୋଧ୍ୟାରେ ପାଲଟିଛି ଜନସମୁଦ୍ର। ଏହାରି ମଧ୍ୟରେ ପ୍ରଥମ ଦିନରେ ଏକ ନୂଆ ରେକର୍ଡ଼ କରିଛି ଅଯୋଧ୍ୟା ରାମ ମନ୍ଦିର। ସୂଚନା ଅନୁଯାୟୀ, ପ୍ରଥମ ଦିନରେ ରାମଲାଲାଙ୍କୁ ଦର୍ଶନ କରିଛନ୍ତି 5 ଲକ୍ଷରୁ ଅଧିକ ଭକ୍ତ। ପ୍ରଥମ ଦିନରେ ଭାଙ୍ଗିଲା ରେକର୍ଡ଼। ସୂଚନା ଅନୁଯାୟୀ, ସୋମବାର ବିଳମ୍ବିତ ରାତିରୁ ହିଁ ରାମଲାଲାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ ଭକ୍ତ। ମଙ୍ଗଳବାର ଭକ୍ତଙ୍କ ପାଇଁ ମନ୍ଦିର ଦ୍ୱାରା ଖୋଲା ଯାଇଥିଲା। ଆଉ ସକାଳେ ମନ୍ଦିର ଖୋଲିବା ପରେ ଲୋକଙ୍କ ପ୍ରବଳ ଭିଡ଼ ଦେବାକୁ ମିଳିଥିଲା। ସନ୍ଧ୍ୟା ସୁଦ୍ଧା 5 ଲକ୍ଷରୁ ଅଧିକ ଲୋକ ଦର୍ଶନ କରିଛନ୍ତି। ଏହା ସହ ଭକ୍ତ ଗତ ବର୍ଷ ରାମନବମୀର ରେକର୍ଡ଼ ଭାଙ୍ଗିଛି। ଭିଡ଼ ହୋଇଥିଲା ଅଣାୟତ୍ତ। ସକାଳେ ବଡ଼ ସଂଖ୍ୟାରେ ଭକ୍ତ ଦର୍ଶନ କରିବା ପାଇଁ ଆସିବାରୁ ସ୍ଥିତି ଅଣାୟତ୍ତ ହୋଇଥିଲା। ଏମିତିକି ସ୍ଥିତି କାବୁ କରିବା ପାଇଁ ପୋଲିସକୁ ବେଶ ନାକେଦମ ହେବାକୁ ପଡ଼ିଥିଲା। ଆଇଜି ରେଞ୍ଜ ଅଯୋଧ୍ୟା ପୀୟୂଷ ମୋର୍ଡିଆ ଲୋକଙ୍କୁ ଅପିଲ କରିଥିଲେ ଏବଂ ଲୋକଙ୍କୁ ଧୈର୍ଯ୍ୟ ରଖିବାକୁ କହିଥିଲେ। ସେ କହିଛନ୍ତି, ସମସ୍ତଙ୍କୁ ଦର୍ଶନ ମିଳିବ। ବିକଶିତ ହେବ ନୂଆ ଅଯୋଧ୍ୟା। ଭାରତୀୟ ଅର୍ଥନୀତିର ଦ୍ରୁତ ବିକାଶ ଦିଗରେ ନିଭାଇବ ବଡ଼ ଭୂମିକା। ଏମିତି କିଛି ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଭାରତର ଅର୍ଥନୀତି ନବସୃଷ୍ଟି ହେବାକୁ ଆଉ କେହି ରୋକି ପାରିବେ ନାହିଁ। କାରଣ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବା ପରେ ଓ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପରେ ଏବେ ଉତ୍ତର ପ୍ରଦେଶ ସାଙ୍ଗକୁ ଭାରତର ଅର୍ଥନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କୁହାଯାଉଛି, ଭାଟିକାନ ସିଟିର ରେକର୍ଡ଼ ମଧ୍ୟ ଭାଙ୍ଗିଦେବ ଅଯୋଧ୍ୟା। ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାରା ବିଶ୍ୱରେ ଚର୍ଚ୍ଚା। ଭାରତର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଚେତନା ଦେଖିଲା ସାରା ବିଶ୍ୱ। ସମଗ୍ର ଭାରତ ବର୍ଷ ଯେଉଁଭଳି ଏହି ଦିବସକୁ ପାଳନ କଲା, ତାହା ସତରେ ଥିଲା ଅନନ୍ୟ, ଅନବଦ୍ୟ ଓ ସବୁଠୁ ନିଆରା। ଏହି ରାମ ମନ୍ଦିର ପାଇଁ ବର୍ତ୍ତମାନ ସବୁଠୁ ଅଧିକ ଫାଇଦା ଉତ୍ତର ପ୍ରଦେଶକୁ ହେବାକୁ ଯାଉଛି। କେମିତି ଲାଭବାନ ହେବ ଉତ୍ତର ପ୍ରଦେଶ? କେମିତି ବଦଳିବ ଭାରତ? ସାରା ଦୁନିଆର କେନ୍ଦ୍ରବିନ୍ଦୁରେ କେମିତି ରହିବ ଅଯୋଧ୍ୟା? ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଏ ରିପୋର୍ଟ ଉପରେ, ଯାହା ଆପଣଙ୍କୁ ଖୁସ୍ କରିବା ସହ ଚକିତ ମଧ୍ୟ କରିବ। ନିକଟରେ ଏସ୍ବିଆଇ ଏକ ରିପୋର୍ଟ ପ୍ରକାଶ କରିଛି। କୁହାଯାଇଛି ଯେ, ରାମ ମନ୍ଦିର ନିର୍ମାଣ ହେବା ଏକର ବାର୍ଷିକ 25,000 କୋଟି ଟଙ୍କାରୁ ପରେ ଉତ୍ତର ପ୍ରଦେଶର ଅଧିକ ଆୟ ହେବ। ଏହାସହ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବା ପରେ ଉତ୍ତର ପ୍ରଦେଶକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ସେହିପରି ବିଦେଶୀ ବ୍ରୋକରେଜ ଫାର୍ମ ଜେଫରିଜ ଅନୁସାରେ, ରାମ ମନ୍ଦିର ଯୋଗୁଁ ଅଯୋଧ୍ୟା ଏବଂ ଭାରତକୁ ବାର୍ଷିକ 5 କୋଟିରୁ ଅଧିକ ପର୍ଯ୍ୟଟକ ଆସିବାର ସମ୍ଭାବନା ରହିଛି। ପର୍ଯ୍ୟଟକ ଆସିଲେ ବଢ଼ିବ ଅର୍ଥନୀତି। ଏହି ରିପୋର୍ଟରେ କୁହାଯାଇଛି ଯେ, ରାମ ମନ୍ଦିର ଉଦ୍ଘାଟନ ଓ ପ୍ରାଣ ପ୍ରତିଷ୍ଠା ପରେ ଦେଶର ଅର୍ଥବ୍ୟବସ୍ଥାରେ ଦେଖିବାକୁ ମିଳିବ ବିରାଟ 2030 ବିଚାର ସୁଦ୍ଧା ଏହା ବୃଦ୍ଧି ପାଇ 443 ବିଲିୟନ ଡଲାରରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ଅନୁପାତ ଦୃଷ୍ଟିରୁ କଲେ ଭାରତରେ ପର୍ଯ୍ୟଟନ ଓ ଜିଡିପି ମଧ୍ୟରେ ତ ହେଉଛି 6-8%। ସେହିପରି ପର୍ଯ୍ୟଟନରେ ଧାର୍ମିକ ପର୍ଯ୍ୟଟନସ୍ଥଳୀର ମଧ୍ୟ ରହିଛି ବଡ଼ ଭୂମିକା। ସେଥିପାଇଁ ଭାରତର ପ୍ରସିଦ୍ଧ ଧାର୍ମିକ କେନ୍ଦ୍ର ଅନୁପାତ କ୍ଷେତ୍ରରେ 62 ପ୍ରତିବର୍ଷ କୋଟି କୋଟି ଶ୍ରଦ୍ଧାଳୁ ଯାଇଥାନ୍ତି ଗୁଡ଼ିକୁ। ଆଗାମୀ ଦିନରେ ଅଯୋଧ୍ୟା ମନ୍ଦିର ଉତ୍ତର ପ୍ରଦେଶ ସରକାରଙ୍କ ପାଇଁ ପାଲଟିବ ରାଜସ୍ୱ ଆୟର ଏକ ବିରାଟ ଖଣି। 2025 ଆର୍ଥିକ ବର୍ଷରେ ରାଜ୍ୟର ମୋଟ ରାଜସ୍ୱରେ ଅତିରିକ୍ତ 25,000 କୋଟି ଟଙ୍କାର ରାଜସ୍ୱ ଆସିବ ବୋଲି କୁହାଯାଉଛି। ରାମ ମନ୍ଦିର ବିଶ୍ୱର ସବୁଠୁ ଧନୀ ମନ୍ଦିର ହେବ। କାରଣ ପର୍ଯ୍ୟଟକଙ୍କ କ୍ଷେତ୍ରରେ ମଧ୍ୟ ଏହା ରେକର୍ଡ଼ ଭାଙ୍ଗିବ। ଭାଟିକାନ ସିଟିକୁ ବାର୍ଷିକ 9 ମିଲିୟନ ପର୍ଯ୍ୟଟକ ଯାଇଥାନ୍ତି। ସେହିପରି ସାଉଦି ଆରବର ମକ୍କାକୁ ବାର୍ଷିକ ଯାଇଥାନ୍ତି 20 ମିଲିୟନ ପର୍ଯ୍ୟଟକ। ଭାରତ କଥା ବିଚାର କଲେ ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ବାର୍ଷିକ 30-35 ମିଲିୟନ ଶ୍ରଦ୍ଧାଳୁ ଯାଇଥାନ୍ତି। ଏହାସହ ତିରୁପତିକୁ 25-30 ମିଲିୟନ ପର୍ଯ୍ୟଟକ ଗସ୍ତ କରିଥାନ୍ତି। ତେଣୁ ଏସବୁ ରେକର୍ଡ଼ ଭାଙ୍ଗିବାକୁ ଯାଉଛି ଅଯୋଧ୍ୟାର ରାମ ମନ୍ଦିର। ଏଠାକୁ ବାର୍ଷିକ 50 ମିଲିୟନରୁ ଅଧିକ ଲୋକ ଯିବାର ସମ୍ଭାବନା ଥିବାର ରିପୋର୍ଟ ପ୍ରକାଶ କରିଛି ବିଦେଶୀ ବ୍ରୋକରେଜ ଫାର୍ମ ଜେଫରିଜ।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହବ ଆସନ୍ତାକାଲି। ଶୁଭ ସକାଳ।